Hello everyone, welcome back to my mini vlog. ଆପଣମାନଙ୍କୁ ତ ଦେଖେଇଥିଲି ମୋ ମେହେନ୍ଦି କେମିତି ହେଇଥିଲା। ତ ସକାଳକୁ ମୁଁ ଶୋଇକି ଉଠିଲା ବେଳୁ ସେ ସବୁ ପୁରା ପାଚି ଯାଇଥିଲା ବହୁତ ବଢ଼ିଆ ସେ। ମୁଁ ସେଇଥିରେ ଆଉ ଟିକେ ସେଥିରେ ତେଲ, ନଡ଼ିଆ ତେଲ ଲଗେଇ ଦେଇଥିଲି। ତ ଏଇଠି ଉଠି ଯାଇଥିଲି। ତାପରେ ଭାବିଲି ଟିକେ ନିଜର ସ୍କିନ୍ କେୟାର କରିନେବି। ତ ଫାଷ୍ଟ ମୁଁ ଏଇଠି ଗୋଟେ ଫେସ୍ ମାସ୍କ ଆଣିଥିଲି ତାକୁ ଲଗେଇବା ପାଇଁ। ଆଉ ମୁଁ କ'ଣ ବା କହିବି, ମୋ ମୁହଁଟାରୁ ସେ ଫେସ୍ ମାସ୍କଟା ବେଶୀ ବଡ଼ ଥିଲା। ମାନେ ମୋ ଓଠ କୋଉଠି ଆଉ ସେ ରହୁଥିଲା କୋଉଠି। ଫିର୍ ବି ଯେହେତୁ ପଇସା ଦେଇକି ଆଣିଛି, ତ ୟୁଜ୍ ତ କରିବାକୁ ପଡ଼ିବ ନା। ତ କେମିତି କ'ଣ କରିକି ମୁଁ ତାକୁ ମୋ ଫେସ୍ରେ ଟିକେ ଆଡ଼ଜଷ୍ଟ କରିବାକୁ ଚାହିଁଲି। ମାନେ ଚାହିଁବି କ'ଣ, ସେ ତ ହଉ ବି ନଥାଏ। ମୁଁ ତାକୁ ଟ୍ରାଏ କରି କରିକି ମାନେ ଲାଷ୍ଟ ମୋମେଣ୍ଟରେ ଯାଇକି ହେଲା। ଆପଣମାନେ ଦେଖୁଥିବେ ମୁଁ କେମିତି ହଇରାଣ ହେଉଛି। ମାନେ କାହିଁ କହିଲେ, ମୋ ଫେସ୍ଟା ଟିକେ ଛୋଟ ଥିଲା ଆଉ ଏ ମାସ୍କଟା ଟିକେ ବଡ଼ ଥିଲା। ତ ସେଥିପାଇଁ କେମିତି କ'ଣ ସେ ଟୋଟାଲି ବି ହେଉନଥିଲା। ଫିର୍ ବି ମୁଁ ତାକୁ ଟ୍ରାଏ କରିକି ମୁଁ ତାକୁ ମୋ ଫେସ୍ରେ ଲଗେଇଲି। ପଇସା ଦେଇକି ଆଣିଛି, କ'ଣ ଫୋପାଡ଼ିବି ନା କ'ଣ? ତାପରେ ମୁଁ ତାକୁ ଲଗେଇ ସାରିଲା ପରେ କିଛି ସମୟ ପରେ ତାକୁ ଯାଇକି କ୍ଲିନ୍ କରିନେଲି। ତାପରେ ରେଡ଼ି ହେଇକିରି ବାହାରି ଯାଇଥିଲି ମୁଁ ଡ୍ୟୁଟି। ତ ଫାଷ୍ଟ ରଜ ଦିନ ମୁଁ ଡ୍ୟୁଟି ଯାଇଥିଲି। ଏଇଟା ମୋ ମାନେ ଡ୍ରେସ୍ ଥିଲା, ରଜର ଡ୍ରେସ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ତ ଏଇଠି ସମସ୍ତେ ଆମେ ପଳେଇ ଆସିଥିଲୁ ଡ୍ୟୁଟି। ମାନେ ସମସ୍ତେ କଥା ହେଇଥିଲୁ କି ଆମେ ସମସ୍ତେ ଡ୍ୟୁଟି ଆସିବା ଫାଷ୍ଟ ରଜ ଦିନ। ତ ଏଇଠି ସମସ୍ତଙ୍କ ନୂଆ ଡ୍ରେସ୍ ମୁଁ ଦେଖେଇ ଦେଉଛନ୍ତି। ଆଉ ଇଏ ହେଉଛନ୍ତି ଆମ ରୂପା ମ୍ୟାଡ଼ାମ୍, ଯାହାକୁ ମୁଁ ଦେଖାଉଛି। ଆଉ ମାନେ ସିରିୟସଲି ସେଇଠିକି ଗଲା ପରେ ସତରେ ମୋତେ ରଜ ଭଳିଆ ଫିଲ୍ ହେଲା। କାହିଁ କହିଲେ, ମାନେ କେଉଁମାନେ କୁହନ୍ତି କି ରଜରେ ଡ୍ୟୁଟି ଗଲେ ବୋରିଂ ଲାଗେ, କିନ୍ତୁ ମୁଁ ସେଦିନ ବହୁତ ହିଁ ଏନ୍ଜୟ କରିଛି। ଆମେ ପୋଡ଼ ପିଠା ବି ଖାଇଛୁ, ପାନ ବି ଖାଇଛୁ। ଦେନ୍ ଲଞ୍ଚ ଟାଇମ୍ ହେଇଯାଇଥିଲା। ଭାବିଲୁ ଆଜି ଏଇଠି କିଛି ଲଞ୍ଚ ନ କରିକି ଭାବିଲୁ ଟିକେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଯିବା ପାଇଁ। ତ ଆମେ ତିନି ଜଣ ମିଶିକିରି ବାହାରି ଯାଇଥିଲୁ ରେଷ୍ଟୁରାଣ୍ଟ। ତ ସେଇଠି ଯାଇକିରି ଆମେ ଅର୍ଡ଼ର କରିଦେଇଥିଲୁ। ମୋ ପାଇଁ ତ ମୁଁ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲି। ତ ସେ ତାଙ୍କର ନନଭେଜ୍ ଖାଆନ୍ତିନି, ତ ସେ ତାଙ୍କ ପାଇଁ ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲେ। ଦେନ୍ ମୋର ଫାଷ୍ଟ ରଜ ତ ଏମିତି କିଛି ଥିଲା। ତ କେଉଁମାନଙ୍କ ରଜ ଏମିତି କିଛି ଥିଲା, ତ ମୋତେ ନିହାତି କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଟାଟା।